ଡାଲିଟା ଖାଇକି କୁହ ତ କେମିତି ହେଇଛି?
ଡାଲି ଭଳିଆ।
ହଁ, ମୁଁ ତ ଜାଣିଛି ଡାଲି ଭଳିଆ, ଟେଷ୍ଟଟା କେମିତି ହେଇଛି କୁହ। ଅଙ୍କଲ କା ଅଙ୍କଲ? ନା ନା, ମୋ ସୋନୁ ବେ। ଏ ମୋ ସୋନୁ, ତୁ ଯା ଏଠୁ, ମୋ ସୋନୁ। ନା ନା, ମୋ ସୋନୁ, ମୋ ସୋନୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଟରଡେ, ଫୋର୍ଥ ସଟରଡେ, ଆଜି ଅଫିସ୍ ଛୁଟି ଅଛି, ସେଥିପାଇଁ ପୁରା ଲେଟ୍ରେ ଉଠିଛି। ଏବେ ଟାଇମ୍ ହେଇଛି 9:15। ବହୁତ ସମୟ ହେଲା ଶୋଇଯାଇଛି ଆଉ ବହୁତ ମାନେ ଶୋଇ ହେଉନି ନା ଠିକ୍ସେ, ତ ଆଜି ଛୁଟି ଅଛି ବୋଲି ପୁରା ଶୋଇଯାଇଛି। ଏବେ ଏବେ ଉଠିଲି। ଆଉ ଚାଲନ୍ତୁ, ଆଜି ଡେରେ କ'ଣ କ'ଣ ସବୁ ହେଉଛି। ସାଟରଡେ ଅଛି, ବଟ୍ କ'ଣ କ'ଣ ହେଉଛି ସବୁ ଆକ୍ଟିଭିଟି ଆପଣମାନେ ଦେଖନ୍ତୁ, ରୁହନ୍ତୁ ମୋ ସହିତ ପୁରା ଯୋଡ଼ିକି ରହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଦେଖ, ସେ ପୁରା ସକାଳ ହେଲେ ହିଁ ଆମ ଘରେ। ଆଉ ମୁଁ ଉଠିଲେ ଯାଇକି ଅଙ୍କଲ ପାଖରେ ଅଛି। ଚାଲନ୍ତୁ ଦେଖିବେ ସେ କ'ଣ କରୁଛି ଅଙ୍କଲ ପାଖରୁ। ହଁ, ଆଉ ଗୋଟେ କଥା କହିବି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଜି ଡେରେ କ'ଣ କ'ଣ ସବୁ ଆକ୍ଟିଭିଟି ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ୍ରିଷା ଇଏ ଡେଲି ସକାଳେ ଶୋଇଥିବେ ଆଉ ତ୍ରିଷା ଆସିକି ତାଙ୍କୁ ଡେଲି ଗେଲ କରିକି ତାଙ୍କ ପାଖରେ ପେଟ ତଳେ ଶୋଇକି ଏମିତି ଗେଲ କରିକି ପୁରା ଇଏ ଯେତେ ସମୟ ଶୋଇଥିବେ ସେତେ ସମୟ ଶୋଇଥିବ, ତାଙ୍କୁ ଉଠେଇବ। ସେ ପୁରା ସକାଳୁ କବାଟ ଖୋଲିବାକୁ ମୋର ଦେଖିଥିବ, ଯେତେବେଳେ ମୁଁ କବାଟ ଖୋଲିବି ଦୌଡ଼ିକି ଆସିକି ତାଙ୍କ ଭିତରେ ବ୍ଲାଙ୍କେଟ୍ ଭିତରେ ପଶିକି ତାଙ୍କୁ ଗେଲ କରିକି ଏମିତି ପେଟ ତଳେ ଶୋଇଥିବ। ଇଏ କିଏ? ଅଙ୍କଲ କା ଅଙ୍କଲ? ନା ନା, ମୋ ସୋନୁ ବେ। ଏ ମୋ ସୋନୁ, ତୁ ଯା ଏଠୁ, ମୋ ସୋନୁ। ନା ନା, ମୋ ସୋନୁ, ମୋ ସୋନୁ। ଛାଡ଼ିବନି। ଅଙ୍କଲ ଯାଇଛନ୍ତି ୱାସରୁମ୍, ତା ପଛେ ପଛେ। ଅଙ୍କଲ ପାଖରେ କିଛି କାମ ଥିଲା କି ତୋର? ହଁ, ହାଇ, ଅଙ୍କଲ ପାଖରେ କିଛି କାମ ଥିଲା ତୋର? ହେ, ତୁ ଯା, ମୋ ଅଙ୍କଲ ଇଏ ମୋ ସୋନୁ। ସେ ପୁରା ଛାଡ଼ିବନି ତମ ପିଛା। ବାବା, ସେ ଯେମିତି ବସିବ ସେ ସେମିତି ବସିବ। ତୁ କାହା ଝିଅ? ଆ, ତୁ କାହା ଝିଅ? ତୁ ଅଙ୍କଲ ଝିଅ କି? ଆଉ ମୋ ଝିଅ? ହଁ। ଏପଟେ ମୁଁ ଚା ଆଉ କ୍ଷୀର ବସେଇ ନେଇଛି। ଯାଉଛି ଏବେ ବ୍ରସ୍ କରିବି। ବ୍ରସ୍ କଲା ପରେ ମୁଁ ଚା ପିଇବି, କିନ୍ତୁ ସେ ବେଡ୍ ଟି ପିଅନ୍ତି। ମୁଁ ବ୍ରସ୍ ନ କଲେ କିଛି ପାଣି ବି ଚା କିଛି ବି ପିଏନି। ମୁଁ ବ୍ରସ୍ କରିବି ଆଉ ଚା ବସିଗଲା। ଚା ହେବା ଭିତରେ ମୁଁ ବ୍ରସ୍ କରିନେବି, ତାପରେ ଚା ପିଇବା। ଚାଲନ୍ତୁ। ତାଙ୍କର ବେଡ୍ ଟି ରେଡ଼ି ଆଉ ସେ ବି ପିଉଛନ୍ତି, ମୋର ବି ଚା ରେଡ଼ି। ସିଏ ବସିକି ମୁଁ ବ୍ରସ୍ କରୁଥିଲି, ଦେଖିକି ଯାଇକି ଗୋଟେ ବ୍ରସ୍ ଧରିକି ଆଣିକି ପାଟିରେ ପୁରଉଛି। ସେ ସକାଳୁ ଉଠିବ ମାନେ ଏଇଠି। ଆଉ ଇଏ ତ ବେଡ଼୍ରୁ ଉଠିବେ, ବେଡ଼୍ ଟି ହିଁ ତାଙ୍କର ଦରକାର, ନା ବ୍ରସ୍ ନା କିଛି ଅଛି। ମୋତେ ବିନା ବ୍ରସ୍ରେ ବିଲକୁଲ ଭଲ ଲାଗେନି। ମୋର ବ୍ରେକଫାଷ୍ଟ ପାଇଁ ଚୁଡ଼ା ଉପମାର ପ୍ରିପେୟାର ଚାଲିଛି। ମୁଁ ଚୁଡ଼ା ଉପମାରେ କୋବି ଆଉ ବରଗୁଡ଼ି ଛୁଇଁ, ଗାଜର ପକେଇଛି, ଆଳୁକୁ ଆଭଏଡ଼ କରିଛି। ଆପଣମାନେ ଆହୁରି ପରିବା ଥିଲେ, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ବଗେରା ଥିଲେ ତ ପକେଇଥାନ୍ତି, ବଟ୍ ଏତିକି ପରିବା ମୋ ପାଖରେ ଥିଲା ଉପମାରେ ପକେଇବା ପାଇଁ। ତ ଆପଣମାନେ କ'ଣ କ'ଣ ପରିବା ପକାଉଛନ୍ତି ମୋତେ ନିହାତି ଭାବେ କମେଣ୍ଟ କରିକି କହିବେ।
ମୋର ଏଠି ଭଜା ହେଇଗଲା। ଯେଉଁଟା କରିପତ୍ତା, ଭୃସଙ୍ଗ ପତ୍ର କହନ୍ତି, ସେଟାକୁ ମୁଁ ଲାଷ୍ଟରେ ପକେଇଲି, କାହିଁକିନା ଫାଷ୍ଟରୁ ପକେଇ ଦେଇଥିଲେ ତାର ସେଣ୍ଟ କିଛି ରହିନଥାନ୍ତା। ଆଉ ଏପଟେ ମୁଁ ଚୁଡ଼ାକୁ ଧୋଇକି ତାକୁ ଚିପୁଡ଼ିକି ଭଲସେ ନେଇଯାଇଛି। ଏଥିରେ ମୁଁ ଆଡ଼୍ କରିଦେଲି। ଆଉ ଗୋଟେ ସିକ୍ରେଟ୍ ହେଲା କି ଯେତେବେଳେ କରିବେ, ଲାଷ୍ଟରେ ଟିକେ ଲେମ୍ବୁ ଫାଳେ ଚିପୁଡ଼ି ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ବାଦାମ ଫାଦାମ ବି ପକାଯାଏ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ କିଛି ପକେଇ ନାହିଁ। ବାସ୍ ଏତିକି ପରିବାରେ ମୁଁ ବନେଇ ଦେଇଛି। ବସିଛନ୍ତି ବାବୁ ତାଙ୍କର ସିଟ୍ରେ ଖାଇବା ପାଇଁ। ରିଭ୍ୟୁ ନେବା। ଭଲ ହେଇଛି?
ये किस नंबर से फोन किया?
ହୁଁ, ଭଲ ହେଇନି? ଲୁଣ ସବୁ ଠିକ୍ ଅଛି?
राहुल।
शायद खाली दरवाजे पे था, इसलिए राहुल ने विशाल
ଦେଖନ୍ତୁ, ସାଟରଡେ ବୋଲି ଯେତିକି ଡ୍ରେସ୍ ସବୁ ଥିଲା ସବୁ ବାହାର କରାହେଇଛି କଚା ହେବା ପାଇଁ। ୱାସିଂ ମେସିନ୍ ବି ଖରାପ ହେଇଯାଇଛି, ମୋତେ ସବୁ ଏତିକି ହାତରେ କାଚିବାକୁ ପଡ଼ିବ। ଚାଲନ୍ତୁ, ସବୁ ଘର କାମ ସବୁ ସାରିକି ତାପରେ ରୋଷେଇବାସ କରିବା। ଏକୁ କାଚିବି, ୱାସରୁମ୍ ସଫା ସହିତ ସବୁ କିଛି। ଆଜି ସାଟରଡେ କାମ କରିବାର ଅଛି, ଛୁଟି ଅଛି, ତ ସବୁ କିଛି ଆଜି ସାରିକି କାଲି ସଣ୍ଡେ ପୁରା ରେଷ୍ଟ ନେବି। ତ ଚାଲନ୍ତୁ ଯିବା, କାମ କରିବା। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଟାଇମ୍ ହେଇଗଲାଣି 12:30, ବହୁତ ଲେଟ୍ ହେଇଗଲାଣି, କାହିଁକିନା ଉଠିବା ଆଜି ଲେଟ୍ ହେଇଗଲା। ପୁଣି ତାପରେ ସବୁ କାମ, ସାଟରଡେ ଯାହା ବି ଘରର ଗୋଟେ ସପ୍ତାହ ଯାକ କାମ ସବୁ କରିବାକୁ ପଡ଼ୁଛି। ପରିଷ୍କାର ପରିଚ୍ଛନ୍ନ କରିକି ଗାଧେଇକି ଆସିଲା ବେଳକୁ ହେଇଗଲାଣି 12:30। ମୁଁ ଠାକୁର ବି ପୂଜା କରିନି, ବହୁତ ଲେଟ୍ ହେଇଗଲାଣି। ଯାଉଛି ଠାକୁର ପୂଜାଟା ଆଗ କରିଦେବି, ତାପରେ ରୋଷେଇ ପାଇଁ ଯିବି। ରୋଷେଇରେ ଆଜି କିଛି ସେମିତି କିଛି ସ୍ପେଶାଲ୍ ଆଇଟମ୍ ହେବାର ନାହିଁ। ବାକି ଭାତ ହେଇ କରିବି ଆଉ ଗୋଟେ ବିନ୍ସ ଆଳୁ ଭାଜି ଦେଇଛି, ତା ସହିତ ଆଳୁ ଚୋଖା କରିବି ଆଉ ବିରି ଡାଲି ପାଳଙ୍ଗ ଶାଗ କରିବି, ଯେଉଁଟାକି ମୋର ବହୁତ ଫେଭରାଇଟ୍, ବିରି ଡାଲିରେ ପାଳଙ୍ଗ ଶାଗ ପକେଇକି କରିବା ପାଇଁ। ଆଉ ଚାଲନ୍ତୁ, ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଗ ଆମେ ଠାକୁରଟା ପୂଜା କରିଦେବା, ତାପରେ ଆମେ ରୋଷେଇବାସରେ ଯିବା। Let's start go. ବିରି ଡାଲି କରିବା ପାଇଁ ମୁଁ ଏଠି ଦେଶୀ ବିରି ଫାଳ ହେଇଯାଇଛି, ତାକୁ ମୁଁ ନେଇଯାଇଛି। ପ୍ରଥମେ ତାକୁ ଟିକେ ଭଲ ଭାବରେ ଭାଜିଦେବି। ଭାଜିଦେଲେ ଏଇଟା ଡାଲି ହେଇଯିବ, କାହିଁକିନା କଞ୍ଚା ବିରିରେ କରାଯାଏନି। ଏଇଟା ଟିକେ ଭାଜିକି ଭଲ ଭାବରେ ତାକୁ ଡାଲି କରାଯିବ। ମା ମୋତେ ଦେଇଥିଲା ତ ବି ବଡ଼ି ଆଉ ପିଠା କରିବା ପାଇଁ ଥିଲା, ସେଇଥିରୁ ମୁଁ କିଛି ଭାଜିକି ଡାଲି ବନେଇବି। ଆଉ ଏପଟେ ମୋର ଭାତ ଜଷ୍ଟ ବସେଇଲି। ଭାତ ଅଧଘଣ୍ଟା ଭିତରେ ହେଇଯିବ, ଡାଲି ହେଇଯିବ। ଭଜା ଅଲରେଡ଼ି କରିକି ରଖିଦେଇଛି ଏଠି। ଆଉ ତାପରେ ଆଳୁ ସିଝେଇବି। ଡାଲି ଯେତେବେଳେ ସିଝେଇବି, ସେଥିରେ ଆଳୁ ଦେଇକି ସିଝେଇକି ଆଳୁ ବଘରା ହେବ। ଆପଣମାନେ ବନିକି ରୁହନ୍ତୁ, ପୁରା ଏଇ ରେସିପିଟା ଦେଖନ୍ତୁ ଆଉ ନିଜେ ଟ୍ରାଏ କରିବେ, ଖାଇବେ, ମୋତେ କମେଣ୍ଟରେ କହିବେ କେମିତି ହେଇଛି। ୟା ସହିତ ପାଳଙ୍ଗ ଶାଗ ଦେଇକି ବନାଯିବ। ମୁଁ ଡାଲିକୁ ଭାଜିକି ନେଇଯାଇଛି, ପୁରା ନାଲି ନାଲି ହେଇଯାଇଛି। ଏକୁ ଧୋଇକି ତାପରେ ପ୍ରେସରରେ ସିଟି ମାରିବି। ଏଠି ମୁଁ ଡାଲି ନେଇଯାଇଛି, ଡାଲି ପାଣି ଲୁଣ ହଳଦୀ ଦେଇକି। ଆଉ ଆଳୁ ଚୋଖା କରିବା ପାଇଁ 2ଟା ଆଳୁ ନେଇଯାଇଛି। ତାକୁ ଆମେ ଫାଷ୍ଟ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ପାଳଙ୍ଗ ଶାଗକୁ ମୁଁ କାଟିକି ନେଇଯିବି।
ତ୍ରିଷା କ'ଣ କରୁଛି ଦେଖିବା। ଖାଇବାଟା ସିଟି ଦେଇତେ ଦେଇତେ ଶାଗ ବି ତ କଟା ହେଇକି ରହିଗଲା। ତାପରେ ସିଟି ଦେଇତେ ଦେଇତେ ତ୍ରିଷା ଦେଖିବା କ'ଣ କରୁଛି, ତା ସହିତ ଟିକେ ମଜା ମସ୍ତି କରିକି ଆସିବା। ତ୍ରିଷା କ'ଣ କରୁଛି? ଆରେ, ଶୋଇ ପଡ଼ିଲାଣି, ଶୋଇ ପଡ଼ିଛି। ହଉ, ସେ ଉଠୁ, ତା ସହିତ ମସ୍ତି କରିବା। ଏବେ ଆମ ଡାଲି ସିଝି ଯାଇଛି। ମୁଁ ସେଥିରେ ଶାଗ ଯେଉଁଟା ରଖିଛି ତା ଦେହରେ ପକେଇଦେବି। ଶାଗ ପକେଇକି 5ରୁ 10 ମିନିଟ୍ ଖାଲି ଫୁଟେଇବି ବିନା ଢକ୍କନ ଦେଇକି। ତ ଟିକେ 5ରୁ 10 ମିନିଟ୍ ଶାଗ ସିଝିବା ପାଇଁ ଦେବା। ତାପରେ ରସୁଣ ଦେଇକି, କଞ୍ଚା ଶୁଖିଲା ଲଙ୍କା ଦେଇକି ବଘରା ହେବ। ଡାଲି ଛୁଙ୍କ ଲଗେଇବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତା ସହିତ ବହୁତ ସାରା ରସୁଣ ଦେବା। ରସୁଣକୁ ବେଶୀ ଭାଜିବେନି, ନହେଲେ ତାର ବାସ୍ନା ପଳେଇବ। ତାପରେ ଡାଲି ଯେଉଁଟା ରଖିଥିବା, ଆପଣ ଏଇଟା ମୁଗ ଡାଲିରେ ବି କରିପାରିବେ, ବଟ୍ ବିରି ଡାଲିରେ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ତ ମୋର ଫେଭରେଟ୍। ଘରେ ଯେତେବେଳେ ପାଳଙ୍ଗର ଟାଇମ୍ ଆସେ ତ ମୁଁ ପ୍ରାୟ ଏଇଟା ହିଁ ମାଆକୁ କହେ ବନେଇକି ଖାଇବା ପାଇଁ। ତ ଆପଣମାନେ ଏମିତି ନିହାତି ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମର ସବୁ ରେଡ଼ି। ଏଇଟା ହେଉଛି ଡାଲି, ଆଳୁ ବଘରା, ତା ସହିତ ଭଜା। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଭାତ ହେଇଯାଇଛି, ବାଢ଼ୁଛି। ସେ ଗାଧେଇ ନାହାନ୍ତି, 3ଟା ବାଜିଲାଣି, ସେ ଗାଧଉନାହାନ୍ତି, ଖାଇବେନି। ଯାଅ ଯାଅ, ଜଲ୍ଦି ଯାଅ। ଡାଲିଟା ଖାଇ କୁହ ତ କେମିତି ହେଇଛି?
ଡାଲି ଭଳିଆ।
ହଁ, ମୁଁ ତ ଜାଣିଛି ଡାଲି ଭଳିଆ। ଟେଷ୍ଟଟା କେମିତି ହେଇଛି କୁହ।
ବଢ଼ିଆ ହେଇଛି।
ଏଇଟା ମୋ ଫେଭରେଟ୍ ଡାଲି। ତ ଆମେ ବସିଗଲୁ ଖାଇବା ପାଇଁ। ଏବେ ଟାଇମ୍ କେତେଟା ହେଇଛି? 3ଟା, 3:30 ପାଖାପାଖି ହେଲାଣି। ତାଙ୍କର ସବୁଦିନ ଲେଟ୍, 3:30 4ଟା ହେଇଯାଉଛି ଖାଇବା ପାଇଁ। ତ ସବୁଦିନ ଲେଟ୍ରେ ଆମେ ଏବେ ଖାଇବୁ। ବାସ୍, ଆଜି ପାଇଁ ଏତିକି। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
କୋଉ ଖୁସିରେ?
ସେ ଗୋଟେ କ'ଣ କହିବାକୁ ଚାହୁଁଛନ୍ତି କ'ଣ?
ମୁଁ କହିଲି କୋଉ ଖୁସିରେ?
ଦେଖନ୍ତୁ, ତାଙ୍କର ଏଇଟା ଟ୍ରାକ୍ଟରଟା କେତେ ବର୍ଷ ହେଲାଣି?
ଏଇଟା 6 ବର୍ଷ।
6 ବର୍ଷ ନା, ମୋ ବାହାଘର ବା 5 ବର୍ଷ ହେଲାଣି।
6 ବର୍ଷ ବା।
6 ତା ପୂର୍ବରୁ ଗଲାଣି ବା। 6-7 ବର୍ଷ ହେଲାଣି, କିନ୍ତୁ ତାର ଗ୍ଲେଜ୍ ବହୁତ ଅଛି। ଦେଖ ଆଉ ଭଲସେ ଦେଖ।
ନା, ମୁଁ ଦେଖିବିନି।
ଆଉ ଭଲ ଭଲ ହେଇଛି। ଫାଷ୍ଟ ଫାଷ୍ଟ କଲେ ମୁଁ ବହୁତ ବିଗିଡ଼ିଥିଲି ତାଙ୍କ ଉପରେ। ତ ଖାଇବା ରେଡ଼ି, ବେଶୀ କିଛି ନାହିଁ, ସାଟରଡେ ଖାଇବା। ସବୁ ଠିକ୍ ଠାକ୍ ହେଇଛି? ଲୁଣ ଫୁଣ ସବୁ ଠିକ୍ ହେଇଛି? ଠିକ୍ ଅଛି, ଚାଲନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।